କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ମୁଣ୍ଡାକିଆ ବୁଡ଼ାମାହା ନିକଟରେ ଘଟିଲା ଅଘଟଣ। ଦୁର୍ଘଟଣାରେ ଝଡ଼ିଗଲା ୩ ଜଣଙ୍କ ଜୀବନ। ମୃତକ ହେଲେ ବସନ୍ତ ପଣ୍ଡା, କୁଶଳ ଦିଗାଲ, ବ୍ରହ୍ମାନନ୍ଦ ଭୋଇ। ଏମାନେ ରାଇକିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଏହି ୩ ଜଣ ଗତକାଲି ଦଣ୍ଡନାଚ ଦେଖିବାକୁ ଯାଇଥିଲେ ଏବଂ ୩ ଜଣ ଗୋଟିଏ ସ୍କୁଟିରେ ଘରକୁ ଫେରୁଥିଲେ। ବୁଡ଼ାମାହା ନିକଟରେ ସ୍କୁଟିଟି ଭାରସାମ୍ୟ ହରାଇଥିଲା। ଏହା ଫଳରେ ପୋଲରେ ବାଡ଼ା ସହ ପିଟି ହୋଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ୩ ଜଣଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଆଜି ସକାଳ ସମୟରେ ବୁଢ଼ାମାହା ନିକଟରେ ରୋଡ ଉପରେ ଏକ ସ୍କୁଟି ପଡ଼ି ରହିଥିବାର ଦେଖିବା ସହିତ ୩ ଜଣ ଯୁବକ ପଡ଼ିଥିବାର ଗାଁ ଲୋକ ଦେଖିଥିଲେ। ଏନେଇ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ଦେହକୁ ଉଦ୍ଧାର କରିଛି। ଏହା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି। କନ୍ଧମାଳରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।